ଢେଙ୍କାନାଳ ସହରର ଶାସନ ଛକ ନିକଟରେ ଅଘଟଣ ଘଟିଯାଇଛି। ପଡ଼ିଶା ଘରର କାନ୍ଥ ପଡ଼ି ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତ ମହିଳା ଜଣଙ୍କ ହେଲେ ବିନି ମେହେର। ପରିବାର ପକ୍ଷରୁ ଅଭିଯୋଗ ହୋଇଛି ନିକଟସ୍ଥ ଟାଉନ ଥାନାରେ। ପଡ଼ିଶା ଘର କାନ୍ଥ ଦୁର୍ବଳ ହୋଇ ଫାଟି ପଡ଼ିଥିବାରୁ ମୃତକ ପରିବାର ପଡ଼ୋଶୀ ଘରକୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି କଥା ଶୁଣିନଥିବା କହିଛନ୍ତି। ପଡ଼ିଶା ଘର କାନ୍ଥ ମରାମତି କରିଥିଲେ ଆଜି କାନ୍ଥ ପଡ଼ି ଏଭଳି ଦୁର୍ଘଟଣା ଜୀବନ ଯାଇନଥାନ୍ତା। ମୃତ ପରିବାର ପକ୍ଷରୁ ପଡ଼ିଶା ଘର ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ ମୃତ ପରିବାରକୁ କ୍ଷତିପୂରଣ ଦାବିରେ ଶାସନ ଛକ ନିକଟରେ ରାସ୍ତାରେ ଶବ ରଖି ପ୍ରତିବାଦ କରିଥିଲେ। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିବାର ଲୋକେ ଶବ ରାସ୍ତାରୁ ଉଠାଇ ନେଇ ଶବ ସଂସ୍କାର କରିବା ପାଇଁ ନେଇଥିଲେ। ଟାଉନ ଥାନା ପୋଲିସ ଏ ସଂକ୍ରାନ୍ତରେ ଏକ କେସ୍ ରୁଜୁ କରିଥିଲେ। କେସ୍ ନମ୍ବର 391/24ରେ ରୁଜୁ କରି 304/34 ଆଇପିସିରେ କେସ୍ ହୋଇଛି ବୋଲି ସଦର ଏସ୍ଡିପିଓ ବିଭୂତି ଭୂଷଣ ମହାପାତ୍ର ଫୋନ୍ ଯୋଗେ ମତାମତ ରଖିଥିଲେ। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ନିମାଇ ଚରଣ ସାମଲଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।